ଝିଙ୍କିଡୁଙ୍ଗୁରିରେ ଦଳିଦେଲେ ଗୋରୁପଲ, ଜଣେ ମୃତ, ତିନି ଆହତ। ଗାଁ ଦାଣ୍ଡରେ ଶୋଇଥିବା ଲୋକଙ୍କ ଉପରେ ଗୋରୁପଲ ଚଢ଼ିଯିବାରୁ ଜଣେ 7 ବର୍ଷର ଝିଅର ମୃତ୍ୟୁ ହୋଇଛି ଏବଂ ପରିବାରର ଅନ୍ୟ ତିନି ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଝିଙ୍କିଡୁଙ୍ଗୁରି ଗାଁରେ ଘଟିଥିବା ଏହି ଘଟଣା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସେମାନେ ରାତିରେ ନିଜ ଘର ସାମ୍ନାରେ ଖଟରେ ଶୋଇଥିଲା ବେଳେ ହଠାତ୍ ଏକ ଗୋରୁ ପଲ ଦୌଡ଼ି ଆସି ସେମାନଙ୍କ ଉପରକୁ ଚଢ଼ି ଯାଇଥିଲେ। ଏଥିରେ 4 ଜଣ ଆହତ ହୋଇଥିବା ବେଳେ ଗ୍ରାମବାସୀ ସେମାନଙ୍କୁ ଟିକ୍ରାପଡା ସରକାରୀ ଡାକ୍ତରଖାନାକୁ ପଠାଇଥିଲେ। କିନ୍ତୁ ବିଦୁସ୍ମିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ପଠାଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ପରିବାର ଦିନ ମଜୁରିଆ କାମ କରି ପରିବାର ପେଟ ପୋଷଣ କରୁଥିବା ବେଳେ ସରକାରଙ୍କ ତରଫରୁ ପରିବାରକୁ ସହାୟତା ରାଶି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।